ଟି20 ବିଶ୍ୱକପ୍କୁ ନେଇ ବଡ଼ ନିଷ୍ପତ୍ତି। ବାଂଲାଦେଶକୁ ନେଇ ବଡ଼ ଫଇସଲା ନେଇଛି ଆଇସିସି। ଚଳିତ ଟି20 ବିଶ୍ୱକପ୍ ବୟକଟ୍ କଲା ବାଂଲାଦେଶ। ସୁରକ୍ଷା କାରଣ ଦର୍ଶାଇ ଭାରତ ନ ଆସିବାକୁ ବାଂଲାଦେଶ ଜିଦ୍। ଶ୍ରୀଲଙ୍କାକୁ ମ୍ୟାଚ୍ ଭେନ୍ୟୁ ବଦଳାଇବାକୁ ବିସିବି କରିଛି ଦାବି। ଆଇସିସିର ନିଷ୍ପତ୍ତି, ବାଂଲାଦେଶ ସ୍ଥାନରେ ଖେଳିବ ସ୍କଟଲ୍ୟାଣ୍ଡ। ରାଜ୍ୟ ପୋଲିସ ବ୍ୟବସ୍ଥାରେ ଏକ ବଡ଼ ଧରଣର ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଣିକି ପୋଲିସର ଦୁଇଟି ପ୍ରମୁଖ କାର୍ଯ୍ୟ, ଆଇନ ଶୃଙ୍ଖଳା ରକ୍ଷା ଏବଂ ଅପରାଧ ତଦନ୍ତକୁ ସମ୍ପୂର୍ଣ୍ଣ ଅଲଗା କରାଯିବ। କଟକଠାରେ ଆୟୋଜିତ ଓଡ଼ିଶା ପୋଲିସ ଅଫିସର୍ସ ଆସୋସିଏସନର ବାର୍ଷିକ ଉତ୍ସବରେ ଯୋଗଦେଇ ଏକଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଗୋଟିଏ ସମୟରେ ଉଭୟ ଦାୟିତ୍ୱ ତୁଲାଇବା ଦ୍ୱାରା ପୋଲିସ ଅଧିକାରୀମାନେ ଚାପରେ ରହୁଛନ୍ତି, ଯାହାଫଳରେ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି। ଏ ଦୁଇଟି ବିଭାଗକୁ ପୃଥକ କରିବା ଦ୍ୱାରା ଅଧିକ ସ୍ୱଚ୍ଛ, ଦ୍ରୁତ ଏବଂ ପ୍ରଭାବଶାଳୀ ହୋଇପାରିବ ଏବଂ ପୋଲିସ ଶାନ୍ତି ରକ୍ଷା କରିବା ଦିଗରେ ଅଧିକ ଧ୍ୟାନ ଦେଇପାରିବ। ନୂତନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଅଧିକ କର୍ମଚାରୀଙ୍କ ଆବଶ୍ୟକତା ଅଛି। ସେଥିପାଇଁ ରାଜ୍ୟ ସରକାର ପୋଲିସ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ପୂରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନୂତନ ନିଯୁକ୍ତି ଦ୍ୱାରା ପୋଲିସ ବଳ ସଶକ୍ତ ହେବ ଏବଂ କାର୍ଯ୍ୟଭାର ହ୍ରାସ ପାଇବ ବୋଲି ସେ କହିଛନ୍ତି। ଦେବୀ ନଦୀ ସମୁଦ୍ର ମୁହାଣରେ ନିକଟରେ ପଡ଼ିଛି ବିରାଟକାୟ ତିମି ମାଛ। ବିଶାଳ ତିମି ମାଛଟି ମରିଯାଇଛି। ମତ୍ସ୍ୟଜୀବୀ ସକାଳୁ ସମୁଦ୍ରକୁ ମାଛ ଧରିବାକୁ ଯିବାବେଳେ ଦେବୀ ନଦୀ କୂଳରେ ବିରାଟକାୟ ତିମି ମାଛ ମରିପଡ଼ିଥିବା ଦେଖିବାକୁ ପାଇଥିଲେ। ମୃତ ତିମିର ଲମ୍ବ ପ୍ରାୟ 30 ଫୁଟରୁ ଅଧିକ ହେବ। ତେବେ ଏହା କିପରି ମଲା ତାହା ଜଣାପଡ଼ିନାହିଁ। ସମୁଦ୍ରରେ ଟ୍ରଲର ମାଡ଼ରେ ଏହାର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ରାଉରକେଲା କଂସର ଗାଁରେ ବିମାନ ଦୁର୍ଘଟଣା ପ୍ରସଙ୍ଗ। ଦୁର୍ଘଟଣାର 14 ଦିନ ପରେ ଉଠିଲା ବିମାନ। ଉଠିଲା ଦୁର୍ଘଟଣାଗ୍ରସ୍ତ ଇଣ୍ଡିଆ ୱାନ୍ର ବିମାନ। ଡିଜିସିଏ ଏବଂ ଏଏଆଇବିର ଟିମ୍ ଆସି ତଦନ୍ତ କରି ପ୍ରାଥମିକ ରିପୋର୍ଟ ତିଆରି କରିବା ପରେ ଶେଷରେ ବିମାନଟି କଟାଯାଇ ନିଆଯାଉଛି। ବିମାନଟି କାନାଡାକୁ ନିଆଯିବା ପାଇଁ ଯୋଜନା ରହିଛି। କାନାଡା ନିଆଯାଇ ସେଠାରେ ସମ୍ପୂର୍ଣ୍ଣ ତଦାରଖ ହେବ ଏବଂ ବିମାନକୁ ପୁନଃ ନିର୍ମାଣ କରି କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରାଯିବ ବୋଲି ସୂଚନା ରହିଛି। ରାଉରକେଲା ସହର ଉପକଣ୍ଠ କଂସର ଗ୍ରାମରେ ଗତ 10 ତାରିଖ ଦିନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ବିମାନଟି। ଏଥିରେ ପାଇଲଟଙ୍କ ସମେତ 6 ଜଣ ଗୁରୁତର ହୋଇଥିଲେ। ଜଣେ ବ୍ୟକ୍ତିଙ୍କର ଦୁର୍ଘଟଣା ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସେପଟେ ତଦନ୍ତକାରୀ ଟିମ୍ର ରିପୋର୍ଟ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ନିକଟରେ ଦିଆଯିବ। ଆମେରିକାର ଜର୍ଜିଆରେ ଘରୋଇ ବିବାଦରୁ ବର୍ବର ହତ୍ୟାକାଣ୍ଡ। ଭାରତୀୟ ମହିଳା ଏବଂ ତାଙ୍କର 3 ଜଣ ସମ୍ପର୍କୀୟଙ୍କୁ ଗୁଳି କରି ହତ୍ୟା କରିଛନ୍ତି ସ୍ୱାମୀ। ସେହି ସମୟରେ ଘରୋଇ ହିଂସାରୁ ରକ୍ଷା ପାଇବା ପାଇଁ 3 ଜଣ ପିଲା ଆଲମିରାରେ ଲୁଚି ରହିଥିଲେ ବୋଲି ସେମାନଙ୍କ ଜୀବନ ରକ୍ଷା ପାଇଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। ଶୁକ୍ରବାର ଆଟଲାଣ୍ଟା ନିକଟସ୍ଥ ଲରେନ୍ସ ଭିଲେଜ ସହରର ଗୋଟିଏ ବାସଭବନରେ ଗୁଳିକାଣ୍ଡ ଘଟିଥିଲା। ସନ୍ଦିଗ୍ଧ ଗୁଳିକାଣ୍ଡକାରୀକୁ ଗିରଫ କରାଯାଇଛି। ଭାରତର କନସୁଲେଟ୍ ଜେନେରାଲ କହିଛନ୍ତି, ଶୋକସନ୍ତପ୍ତ ପରିବାରକୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯାଉଛି। ସେ କହିଛନ୍ତି, ପାରିବାରିକ ବିବାଦ ସହ ଜଡ଼ିତ ଏକ ଦୁଃଖଦ ଗୁଳିକାଣ୍ଡ ଘଟଣାରେ ଆମେ ଗଭୀର ଭାବରେ ଦୁଃଖିତ। ଗିରଫ ବ୍ୟକ୍ତିଙ୍କ ନାଁ ବିଜୟ କୁମାର, ତାଙ୍କ ବୟସ 51 ବର୍ଷ। ସେ ଆଟଲାଣ୍ଟାର ବୋଲି କାଉଣ୍ଟି ପୋଲିସ କହିଛି। କାଉଣ୍ଟି ପୋଲିସ କହିଛି, ସେମାନେ ସ୍ଥାନୀୟ ସମୟ ବିଳମ୍ବିତ ରାତି 2:30ରେ ବ୍ରୁକ୍ ଆଇଭି କୋର୍ଟର ଗୋଟେ ଘରୁ 911ରେ ଗୋଟେ କଲ୍ ପାଇଥିଲେ। ଘଟଣାସ୍ଥଳରେ ପହଞ୍ଚିଥିବା ଅଧିକାରୀମାନେ ଘର ଭିତରେ 4 ଜଣ ବୟସ୍କଙ୍କୁ ମୃତ ଅବସ୍ଥାରେ ପାଇଥିଲେ। ପ୍ରତ୍ୟେକଙ୍କ ଶରୀରରେ ଗୁଳି ବାଜିଥିଲା। ତଦନ୍ତକାରୀମାନେ କହିଛନ୍ତି ଯେ ଗୁଳିକାଣ୍ଡ ଆରମ୍ଭ ହେବା ସମୟରେ 3 ଜଣ ପିଲା ଉପସ୍ଥିତ ଥିଲେ। ପିଲାମାନେ ନିଜକୁ ସୁରକ୍ଷା ଦେବା ପାଇଁ ଗୋଟେ ଆଲମିରାରେ ଲୁଚି ରହିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଜରୁରୀକାଳୀନ ସେବାକୁ କଲ୍ କରିବାରେ ସଫଳ ହୋଇଥିଲେ, ଯାହା ପୋଲିସକୁ କିଛି ମିନିଟ୍ ଭିତରେ ଘଟଣାସ୍ଥଳକୁ ପହଞ୍ଚିବାରେ ସାହାଯ୍ୟ କରିଥିଲା। ଜାନୁଆରୀ 26ରେ କୋରାପୁଟରେ ଆମିଷ ବିକ୍ରି ଉପରେ ଲାଗିଲା କଟକଣା। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହେଲା କଟକଣା। ମଟନ, ଚିକେନ, ମାଛ, ଅଣ୍ଡା, ଅନ୍ୟାନ୍ୟ ଆମିଷ ସାମଗ୍ରୀ ଯେପରି ବିକ୍ରି ନ ହେବ ତା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 26ରେ ହେବାକୁ ଥିବା 77ତମ ଗଣତନ୍ତ୍ର ଦିବସରେ କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏ ସମ୍ପର୍କରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଏବଂ ନିର୍ବାହୀ ଅଧିକାରୀଙ୍କୁ ଚିଠି କରି କଡ଼ାକଡ଼ି ଭାବେ ଏହାକୁ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 26 ସୋମବାର ଦିନ ଜିଲ୍ଲାର ସବୁ ଅଞ୍ଚଳରେ ଯେପରି ଛେଳି ମାଂସ, କୁକୁଡ଼ା ମାଂସ, ମାଛ, ଅଣ୍ଡା ଏବଂ ଅନ୍ୟ ଆମିଷ ଜାତୀୟ ଖାଦ୍ୟ ବିକ୍ରି ନ ହୁଏ ସେଥିପ୍ରତି କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ନିଲମ୍ବନ ପ୍ରସଙ୍ଗରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରତିକ୍ରିୟା। ବିଜେଡି ସୁପ୍ରିମୋ ନବୀନ ବାବୁ ମିଛ କହୁଥିବା ଅରବିନ୍ଦ କହିଛନ୍ତି। 8 ପ୍ରକାରରୁ ଅଧିକ ମିଛ କୁହାଯାଇଛି ବୋଲି ଅରବିନ୍ଦ କହିଛନ୍ତି। ଏକଥା ବି କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗ ମିଛ, ସବୁ କାହାଣୀ। ନବୀନ ବାବୁଙ୍କ ପ୍ରତିକ୍ରିୟା ପରେ ଆଉ ଭେଟିବାର ଆବଶ୍ୟକତା ନାହିଁ। ଏକାଠି ରହିବା ସମୟରେ ଦଳ ଅଲଗା କରୁଛି ବୋଲି କହିଛନ୍ତି ଅରବିନ୍ଦ। ଏଣିକି ସାଂସଦ ଓ ବିଧାୟକଙ୍କୁ ଅସମ୍ମାନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଅସମ୍ମାନ ଘଟଣାର ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ପଦୋନ୍ନତି ରୋକିବା, ବାଧ୍ୟତାମୂଳକ ଅବସର ଏବଂ ଚାକିରିରୁ ବହିଷ୍କାର ଭଳି କଠୋର ଦଣ୍ଡ ଦିଆଯିବ। ସବୁ ରାଜ୍ୟକୁ ସତର୍କ କରାଇଦେଇଛି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କୁ ଅସମ୍ମାନ କଲେ କିମ୍ବା ସେମାନଙ୍କ ନିର୍ଦ୍ଦେଶକୁ ହେୟଜ୍ଞାନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ସତର୍କ କରାଇ ଦେଇଛି ଯେ ବିଧାୟକ ଏବଂ ସାଂସଦଙ୍କୁ ସମ୍ମାନ ଦେବା ପାଇଁ ଉଦ୍ଦିଷ୍ଟ ପ୍ରୋଟୋକଲକୁ ନ ମାନିଲେ, ଏପରିକି ନିଜ ବଦଳି କିମ୍ବା ପଦୋନ୍ନତି ତଥା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କୌଣସି ରାଜନୈତିକ ଚାପ ପକାଇଲେ ସରକାରୀ ନିୟମ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଫିସରଙ୍କ ବିଶୃଙ୍ଖଳିତ ଆଚରଣକୁ ନେଇ ରାଜ୍ୟସଭାର ଏଥିକ୍ସ କମିଟି ଏବଂ ଲୋକସଭାର ପ୍ରୋଟୋକଲ ଉଲ୍ଲଂଘନ କମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ରାଜ୍ୟକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁସାରେ ଅଫିସରମାନେ ଶିଷ୍ଟାଚାର ପାଳନ କରିବାକୁ ବାଧ୍ୟ। ଜଣେ ସାଂସଦ କିମ୍ବା ବିଧାୟକ କୌଣସି ଅଧିକାରୀଙ୍କୁ ଭେଟିବାକୁ ଆସିଲେ ସମ୍ପୃକ୍ତ ଅଫିସର ନିଜ ଆସନରୁ ଛିଡ଼ା ହୋଇ ତାଙ୍କୁ ସ୍ୱାଗତ କରିବା ସହ ବିଦାୟ ସମୟରେ ଅଫିସ ବାହାର ପର୍ଯ୍ୟନ୍ତ ତାଙ୍କୁ ଛାଡ଼ିବାକୁ ଯିବେ। ଏପରିକି ଜନପ୍ରତିନିଧିଙ୍କ ଗାଡ଼ିକୁ ଅଫିସ ପରିସର ମଧ୍ୟକୁ ପ୍ରବେଶ କରିବା ପାଇଁ ସୁରକ୍ଷା କଟକଣାକୁ ବି କୋହଳ କରିବେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ କଟକ ସହରରେ ବିଜେଡିର ଦୁଇ ଭିନ୍ନ ଗୋଷ୍ଠୀଙ୍କ ମଧ୍ୟରେ ଖୋଲାଖୋଲି ଶକ୍ତି ପ୍ରଦର୍ଶନ। ଦୁଇ ଗୋଷ୍ଠୀ ପୃଥକ ଭାବେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ନିଜ ନିଜ ପତିଆରା ଜାହିର କରିଛନ୍ତି, ଯାହାକୁ ନେଇ ସହରର ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଜୟନ୍ତୀ ଅବସରରେ ସକାଳ ସମୟରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ବ୍ୟାନରରେ ଏକାଧିକ ନେତା ନେତାଜୀ ସଂଗ୍ରହାଳୟରେ ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ନେତୃତ୍ୱ ରାଜ୍ୟ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ, ଛାତ୍ର ସଭାପତି ଇପ୍ସିତା ସାହୁ ନେଇଥିଲେ। ଦଳର ଶୃଙ୍ଖଳିତ ବ୍ୟାନର ତଳେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ ସନ୍ଧ୍ୟା ହେଉ ଦୃଶ୍ୟପଟ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ବାଙ୍କି ବିଧାୟକ ତଥା ପୂର୍ବତନ ରାଜ୍ୟ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ନୂଆ କରି ଗଠିତ ଏକତା ବ୍ୟାନରରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ଦେବୀରଞ୍ଜନ ତ୍ରିପାଠୀ ନିଜେ ସମ୍ମୁଖରେ ମଶାଲ ଧରି ହଜାର ହଜାର ଯୁବକଙ୍କ ସହ ଶୋଭାଯାତ୍ରା କରି ସହରରେ ନିଜ ଶକ୍ତି ପ୍ରଦର୍ଶନ କରିଥିଲେ। ଗୋଟିଏ ଦିନରେ ଭିନ୍ନ ସମୟରେ ଅଲଗା ବ୍ୟାନରରେ କାର୍ଯ୍ୟକ୍ରମ ବିଜେଡିର ଯୁବ ସଂଗଠନ ଦୁଇ ଫାଳ ହୋଇଥିବା କଥାକୁ ପୁଣି ଚର୍ଚ୍ଚାର ପରିସରକୁ ଆଣିଛି। ଆଇନ ମନ୍ତ୍ରୀଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ଆଇନ ମନ୍ତ୍ରୀଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ରାଜ୍ୟସଭା ଚତୁର୍ଥ ସିଟ୍କୁ ନେଇ ଚର୍ଚ୍ଚାରେ ଦିଲ୍ଲୀପ ରାୟ। ପୃଥ୍ୱୀରାଜଙ୍କ ସହ ଅଧଘଣ୍ଟା ଧରି ଆଲୋଚନା ହୋଇଛି। ଚତୁର୍ଥ ଆସନ ବିଜେପି ହାତକୁ ଯିବ ବୋଲି କହିଥିଲେ ପୃଥ୍ୱୀରାଜ। ଦିଲ୍ଲୀପ ରାୟଙ୍କ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ଭେଟଘାଟ ନେଇ ଦିଲ୍ଲୀପ ରାୟ କୌଣସି ମନ୍ତବ୍ୟ ଦେଇନଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି, ଆମ ଘର ସହିତ ତାଙ୍କର ପାରିବାରିକ ସମ୍ପର୍କ ଅଛି। ପୂର୍ବରୁ ମଧ୍ୟ ସେ ଆମ ଘରକୁ ଆସନ୍ତି। ବାପା ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ମୋ ସହିତ ଅଛନ୍ତି। ତାଙ୍କୁ ବି ଦିଲ୍ଲୀପ ରାୟ ଭେଟିଛନ୍ତି। ଏଣିକି ସୋମବାର କୌଣସି ସରକାରୀ ବୈଠକ ହେବ ନାହିଁ। ଏନେଇ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସୋମବାର କୌଣସି ବୈଠକ ନ ରଖି ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ମାସର ତୃତୀୟ ଶନିବାର ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା ପାଇଁ ନିର୍ଦ୍ଦେଶ ରହିଛି। ଏନେଇ ସଚିବସ୍ତରୀୟ ବୈଠକରେ ଆଲୋଚନା ସହ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଅଦାଲତ ଅବମାନନା ମାମଲା ଅଡୁଆରେ ନଗର ଉନ୍ନୟନ ସଚିବ, ପୌର ପ୍ରଶାସନ ନିର୍ଦ୍ଦେଶକ ଏବଂ କଟକ ଜିଲ୍ଲାପାଳ। ସଚିବ ଉଷା ପାଢ଼ୀ ଏବଂ ଅନ୍ୟମାନଙ୍କ ହାଜିରା ସୁନିଶ୍ଚିତ କରିବା ପାଇଁ ପୋଲିସ କମିଶନରଙ୍କୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଆସନ୍ତା 30 ତାରିଖ ସକାଳ 10ଟା 30ରେ ହାଜର କରାଇବାକୁ ନିର୍ଦ୍ଦେଶ ରହିଛି। ଏହା ମଧ୍ୟରେ ଅଦାଲତଙ୍କ ନିର୍ଦ୍ଦେଶ ପାଳନ କରିଥିଲେ ଆଉ ହାଜର ହେବେନି ଅବମାନନାକାରୀ। ପୂର୍ବରୁ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ ଏବଂ ଗଣଶିକ୍ଷା ସଚିବ ଏନ୍ ଥିରୁମଲା ନାଇକଙ୍କ ବିରୋଧରେ ୱାରେଣ୍ଟ ଜାରି କରିଥିଲେ କୋର୍ଟ।